ମହରମ ଅବସରରେ ବାଲେଶ୍ୱରରେ ଶୋଭାଯାତ୍ରା। ମହରମ ଅବସରରେ ବାଲେଶ୍ୱର ସହରରେ ବିଶେଷ ଭାବରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ମୁସଲିମ ଭାଇ ଭଉଣୀମାନେ ଦଳବଦ୍ଧ ଭାବେ ଅଂଶଗ୍ରହଣ କରିଥିଲେ। ନଗରର ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ଓ ଶିଳ୍ପମୟ ତାଜିଆ ପ୍ରସ୍ତୁତ କରାଯାଇଥିଲା, ଯାହା ଦେଖି ସମସ୍ତେ ଆନନ୍ଦ ଉପଭୋଗ କରିଥିଲେ। ବାଲେଶ୍ୱର ସଦାଠୁ ବନ୍ଧୁତ୍ୱର ଜିଲ୍ଲା ଭାବରେ ପରିଚିତ। ଏଠାରେ ସମସ୍ତ ଧର୍ମ, ଜାତି ଓ ସମୁଦାୟର ଲୋକେ ଏକତାର ସହିତ ପ୍ରତ୍ୟେକ ଉତ୍ସବକୁ ଉଲ୍ଲାସରେ ପାଳନ କରନ୍ତି। ଏହି ବର୍ଷର ମହରମ ଉତ୍ସବ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଓ ସୁସ୍ଥ ଭାବରେ ଅନୁଷ୍ଠିତ ହେଉଛି ବୋଲି ସ୍ଥାନୀୟ ଲୋକେ ଜଣାଇଛନ୍ତି। ଉଲ୍ଲେଖନୀୟ ଭାବେ ଏହି ପବିତ୍ର ଅବସରରେ ଜିଲ୍ଲା ପରିସରରେ କୌଣସି ଅସୁବିଧା କିମ୍ବା ଅସୁରକ୍ଷିତ ପରିସ୍ଥିତି ସୃଷ୍ଟି ହୋଇନାହିଁ। ସାମ୍ପ୍ରଦାୟିକ ଏକତାର ଏହି ଚିତ୍ର ବାଲେଶ୍ୱର ଜିଲ୍ଲାକୁ ଏକ ଅନ୍ୟ ମାନଦଣ୍ଡ ଦେଉଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।